ଚୌଦ୍ୱାର ବିରୂପା ବ୍ୟାରେଜ ଉପରେ ସାଇକେଲ ରଖି ନଦୀକୁ ଡେଇଁଲେ ଯୁବକ। ଯୁବକଙ୍କ ପରିଚୟ ଜଣାପଡ଼ିନି। ତେବେ ବ୍ୟାରେଜ ଉପରେ ସାଇକେଲ ରଖିବା ପରେ ନଦୀ ଏବଂ ସୂର୍ଯ୍ୟଙ୍କୁ ଚାହିଁ ସେ ପ୍ରଣାମ କରିଥିଲେ। ଏହାପରେ ହଠାତ୍ ନଦୀକୁ ଡେଇଁ ପଡ଼ିଥିଲେ। ହେଲେ ଏହା ପଛର କାରଣ ଜଣାପଡ଼ିନି। ତ ପୁଣି ଥରେ କହି ରଖୁଛୁ, ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ, ନଦୀକୁ ଯୁବକ ଡେଇଛନ୍ତି। ପ୍ରଥମେ ସାଇକେଲ ରଖିଥିଲେ, ସୂର୍ଯ୍ୟଙ୍କୁ ପ୍ରଣାମ କରିଥିଲେ ଏବଂ ପରେ ନଦୀକୁ ପ୍ରଣାମ କରିଥିଲେ, ପରେ ନଦୀରେ ଡେଇଁ ପଡ଼ିଥିଲେ। ଚୌଦ୍ୱାର ବିରୂପା ବ୍ୟାରେଜ ଉପରେ ଏହି ଘଟଣା ଘଟିଛି। ସାଇକେଲ ରଖି ଯୁବକ ନଦୀକୁ ଡେଇଁଛନ୍ତି। ତେବେ ତାଙ୍କର ପରିଚୟ ଜଣାପଡ଼ିନି। ବ୍ୟାରେଜ ଉପରେ ପ୍ରଥମେ ସାଇକେଲ ରଖିଲେ, ପରେ ନଦୀ ଏବଂ ସୂର୍ଯ୍ୟକୁ ଚାହିଁ ପ୍ରଣାମ କରିଥିଲେ ଏବଂ ପରେ ହଠାତ୍ ଡେଇଁ ପଡ଼ିଥିଲେ। କିନ୍ତୁ କ'ଣ ପାଇଁ ଡେଇଁଥିଲେ ତା ପଛର କାରଣ ଜଣାପଡ଼ିନି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଭୂତି, କାରଣ କ'ଣ, ଇଏ କ'ଣ ପାଇଁ ଡେଇଁଲେ, ପରିଚୟ କ'ଣ ବାବଦରେ କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ପରିଚୟ ସ୍ପଷ୍ଟ ହେଇନି, କିନ୍ତୁ ଯୁବକ ଜଣକ ସାଇକେଲ ଧରିକି ଆସିଲେ, ତାଙ୍କ ଚପଲ ଏ ବିରୂପା ବ୍ୟାରେଜ ଉପରେ ରହିଛି। ମୁଁ କହିବି ଭିଡ଼ିଓଗ୍ରାଫର ଦେଖେଇବେ। ବର୍ତ୍ତମାନ ଫାୟାର ଟିମ୍ ସାମିଲ ହେଇଛନ୍ତି ରେସ୍କ୍ୟୁ ଅପରେସନରେ ଏବଂ ସେମାନେ ରେସ୍କ୍ୟୁ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ଏଥିରେ ସାମିଲ ହେଇଥିଲେ, ଯିଏ ପ୍ରତ୍ୟକ୍ଷଦର୍ଶୀ ଏବଂ ଏକାଧିକ ଏଇଭଳି ଘଟଣାରେ ସେ ସାମିଲ ହେଇଛନ୍ତି। ଯେଉଁଭଳି ଭାବରେ ଆସନ୍ତି, ସେ ଯୁବକ ଜଣକ କେତେବେଳେ ଆସିଲେ, କ'ଣ ହେଲା ଏବଂ ଆପଣ ସେତେବେଳେ କ'ଣ କରୁଥିଲେ?
ଆଜ୍ଞା, ଆମେ ଗାଧେଇ ଯାଉଥିଲୁ। ଗାଧେଇ ଗଲାବେଳକୁ ଜଷ୍ଟ ମୁଁ ଦେଖିଲି ସେ ଏଫାଗରେ ଆସୁଥିଲି। ମୁଁ ଗଲାବେଳକୁ ସେ ଲୋକଟା ବୁଡ଼ି ଯାଉଛି। ବୁଡ଼ି ଗଲାବେଳକୁ ମୁଁ ଆଗେ କିଛି ନ କରିକି ତା ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଟ୍ୟୁବ୍ ଖୋଜିଲି। ଟ୍ୟୁବ୍ ଖୋଜି ଆଣିଲା ବେଳକୁ ସିଏ ସେତେବେଳେ ଆଜ୍ଞା ନମସ୍କାର ହେଲାଣି। ନମସ୍କାର ହେଲା ବେଳକୁ ମୁଁ ଯେତେବେଳେ ସାହସ କଲି, ସେ ଚୁପ୍ କରି ବୁଡ଼ିଗଲେ। ବୁଡ଼ିଗଲେ, ଆଉ ତାକତ ପାଇଲାନି, ମାନେ ଗୋଟେ ଡର ଆସିଗଲା। ଆଉ ମୁଁ କହିଲି, ମୁଁ ଯିବି, ଏକଲା ଯିବି, ମୁଁ ବି ତାଙ୍କ ସାଙ୍ଗରେ ମରିବି। ମୁଁ ଆଜ୍ଞା ଗଲିନି ଆଉ ସେଇଠୁ।
କେତେ ପାଣି ଅଛି ଏଠି?
ପାଣି ତଥାପି 10-15 ମିନିଟ୍ ଫୁଟ ଖଣ୍ଡେ ହେବ।
କ'ଣ ହେଲା ଆଜ୍ଞା? ଆପଣ ବର୍ତ୍ତମାନ ଯଦି ଆପଣ ଦେଖିବେ, କାଠଯୋଡ଼ି ମହାନଦୀ, ତାପରେ ଏବେ ବିରୂପା ବ୍ୟାରେଜରେ ଏଇ ଘଟଣା ଘଟିଲାଣି, କାହିଁକି ଏଭଳି ସିଚୁଏସନ ହେଉଛି?
ଆଜିକାଲି ଯେଉଁ ବି ସୁଇସାଇଡାଲ ଟେଣ୍ଡେନ୍ସି ସମସ୍ତେ ଯେଉଁ ହେଲେଣି, ଯେଉଁ ଆପଣ କହୁଛନ୍ତି ଜିନିଷକୁ ୱିକ୍ ମାଇଣ୍ଡନେସ୍ରେ ସୁସାଇଡ଼ କରୁଛନ୍ତି, ଏଇଟା କରିବା କଥା ବି ନୁହେଁ। ଆଜିକାଲି ଲୋକମାନେ ଯିଏ କ'ଣ ମାନସିକତା ପ୍ରୋବ୍ଲେମ୍ ରହିଲେ ବି ସେ ଡେଇଁ ପଡ଼ି ସୁସାଇଡ଼ କରୁଛନ୍ତି। ଏଇଟା ଆକ୍ଚୁଆଲି ହେବା କଥା ନୁହେଁ। ଏଇଟା ଆଗେନ୍ଷ୍ଟ ଦି ଲ। ଭଗବାନ ଜନ୍ମ କରିଛନ୍ତି ଆମକୁ, ଏଇ ଜିନିଷ କରିବାର ନାହିଁ। ଗୋଟେ ଦୁଃଖଦ ଜିନିଷଟା। ଜଷ୍ଟ ମୁଁ ଯାଉଛି, ଦେଖିଲି, ଶୁଣିଲି କି
ଏବଂ ଏଇ ଯୋଉ ଯୁବକ ଜଣକ ଇଏ ସାଇକେଲ ଥୋଇଲା ପରେ ସମସ୍ତେ କହୁଛନ୍ତି ନଦୀକି ପ୍ରଣାମ କଲେ।
ସେଇଟା ଆମେ ବି ଶୁଣିଲୁ କି ସେ ସୂର୍ଯ୍ୟ ଗଣେଇ ନମସ୍କାର କଲେ, ତାପରେ ଆଟେମ୍ପଟ ଡେଇଁଲେ। ପୁଣି ସେ ଶୁଣି ଯାହା ଆମେ ଶୁଣିଲୁ କି ସେ ପାଣି ଉପରେ ଦେଖିକି ଡେଇଁଲେ, ପୁଣି ବ୍ରିଜ୍ ଉପରେ ଯେଉଁ ବ୍ୟାରେଜ୍ ଡେଇଁକି ତାପରେ ପାଣି ଡେଇଁଲେ। ତାପରେ ଚେଷ୍ଟା କ'ଣ କଲେ, ଏଇଠି ଝୁଲିକି ଧଇଲେ, ତାପରେ ପାଣି ଭିତରୁ ପଳେଇଲେ। ଯାହା ଶୁଣିଛୁ ଆମେ, ଶୁଣିଲା ପରେ ଆଉ ଦେଖିଲୁ ଏଇଟା। ଆଉ ଅବି ଯେଉଁ ଆସିଲା ଗୋଟେ ଆମ 40 ମିନିଟ୍ସ ହେଲା ଆମେ ଦେଖୁଛୁ ଏଟାକୁ। ଅବି ଯେଉଁ ଆସୁଛନ୍ତି ଟିମ୍ ଆସିକି ରେସ୍କ୍ୟୁ କରୁଛନ୍ତି ଆଉ।
ଆମେ ଆଶା କରିବା ସେ ସୁରକ୍ଷିତ ଭାବେ ଉଦ୍ଧାର ହୁଅନ୍ତୁ। ଏବଂ ଯଦି ଆପଣ ଦେଖିବେ, ଏ ଘଟଣା କେବଳ ଗୋଟିଏ ଘଟଣା କଟକ ସହରରେ ନୁହଁ, ଏକାଧିକ ଘଟଣା ଘଟିଲାଣି। କାଠଯୋଡ଼ି ମହାନଦୀ, ତାପରେ ଏବେ ବିରୂପାରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି। ମୁଁ କହିବି ଭିଡ଼ିଓଗ୍ରାଫର ସେ ଦୃଶ୍ୟକୁ ଦେଖାଇବେ। ଯଦି ଏ ଘଟଣାକୁ ଆପଣ କ'ଣ କହିବେ, କେମିତି ଜଣେ ଲୋକ ଆସୁଛନ୍ତି ଏବଂ ସେ ପାଣି ଭିତରେ ବୁଡ଼ିଗଲେ ଏବଂ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି, ତାଙ୍କୁ ଉଦ୍ଧାର କରାଯାଇନି?
ଅପରେସନ୍ ତ ଚାଲିଛି, କିଛି କହି ହେଉନି କ'ଣ କେଉଁ ବାଟକେ ତଳକୁ ଚାଲି ଯାଉଛନ୍ତି ଉପରେ। ଯେଉଁ ପ୍ରକାର ଚାଲିଛି, ରେସ୍କ୍ୟୁ ଚାଲିଛି, ସେଟା ଟିକେ ଉନ୍ନତର କଲେ ସେ ଧରା ହେଇଯିବ।
ସେ କୋଉଠିକାର ଲୋକ କିଛି ଜଣାପଡୁଛି?
ନା, ଆମେ କହିପାରିବୁନୁ ସେ କେଉଁଠିକା ଲୋକ। ସେ ବୋଧେ ମାନେ ଜାଣିପାରୁଛୁ ସେ ହେଉଛି ମୂଲିଆ ଶ୍ରେଣୀର ଲୋକ। କିଛି ଗୋଟେ କ'ଣ ମନମାଳିନ୍ୟ କ'ଣ ହେଇଛି ବୋଧେ, ସେ ଏମିତି ଡିସିସନ୍ ନେଇଯାଇଛନ୍ତି।
ଏବଂ ଜଣେ ଯୁବକ ଯେତେବେଳେ, କାହିଁକି ଜଣେ ଯୁବକ ଅବସ୍ଥାରେ ଆତ୍ମହତ୍ୟା ପ୍ରବଣତା ଆସୁଛି?
ଆଜ୍ଞା, ସେଗୁଡ଼ା କାହା ମନରେ କ'ଣ ଅଛି କିଛି କହିହେବନି ଗୁଡ଼ା, କିନ୍ତୁ ଯାହାର ଗୋଟେ କ'ଣ କେଉଁ ବିଷୟରେ ବିକୃଷ୍ଣା ଭାବ ଆସିଗଲା ପରେ ଏମିତି ହେଉଛି। ଆଉ ଅଭାବ ଅନଟନ କିମ୍ବା କୌଣସି ପାରିବାରିକ କୌଣସି କ୍ଷେତ୍ରରେ ତାର ଗୋଟେ କିଛି ଗଣ୍ଡଗୋଳିଆ ହେଲାଠୁ।
ଯଦି ଆପଣ ଦେଖିବେ, ବର୍ତ୍ତମାନ ଚାଲିଛି ରେସ୍କ୍ୟୁ ଅପରେସନ ଏବଂ ଏ ଯେଉଁ ବ୍ୟାରେଜ ଅଛି, ବ୍ୟାରେଜରେ ସେପଟରେ ସେ ଡେଇଁଥିଲେ ଏବଂ ବ୍ୟାରେଜ ନଦୀ ଯେଉଁ ବ୍ୟାରେଜ ବ୍ରିଜ ତଳେ ଅତିକ୍ରମ କରି ଏପଟକୁ ଆସିଛନ୍ତି ଏବଂ ଯେଉଁଠିକି ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି ଏବଂ ଫାୟାର ଟିମ୍ ଉଦ୍ୟମ ଜାରି ରଖିଛି କିଭଳି ରେସ୍କ୍ୟୁ କରାଯାଇପାରିବ। ଗୋଟିକ ପରେ ଗୋଟିଏ ଘଟଣା ଏବଂ ବ୍ରିଜ ଉପରେ ସାଇକେଲ ହଉ, ଗାଡ଼ି ହଉ ରଖିଦେଇବା ଏବଂ ତାପରେ ନଦୀକୁ ଡେଇଁବା, ଏ ଘଟଣା ଗୋଟେ ସାଧାରଣ ଘଟଣା ହେଲାଣି। ତେଣୁ ଏଥିରେ ଲୋକମାନେ ସତର୍କ ହେବା ଦରକାର, ସଚେତନ ହେବା ଦରକାର। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଘଟଣା ଘଟୁଛି ଗୋଟିକ ପରେ ଗୋଟିଏ, ଆଜି ବିରୂପାରେ ଘଟିଲା, ଜଣେ ଯୁବକ ଆସିକି ନଦୀକୁ ଡେଇଁ ପଡ଼ିଲେ, ମୁଣ୍ଡିଆ ମାରିଲା ପରେ ଡେଇଁଲେ, ଏଇଟା କାହିଁକି ଏଭଳି ଗୋଟେ ଆତ୍ମହତ୍ୟା ପ୍ରବଣତା ଆସୁଛି ମଣିଷ ମନରେ?
ଘରେ କ'ଣ ପାରିବାରିକ ଅଶାନ୍ତି ଥିବ, ସେଇ ସକାଶେ ହେଉଛି।
ଜଣାପଡ଼ିଲାଣି ସେ କ'ଣ?
ସେମିତି କିଛି ଜଣାପଡ଼ୁନି। ଘରେ କିଛି କୌଣସି ପାରିବାରିକ କ'ଣ ଗଣ୍ଡଗୋଳ ଥବ କି କ'ଣ, ସେଇ ମନରେ ଗୋଟେ ବିତୃଷ୍ଣା ଆସିନା ହେଇଛି କି ଆଉ କ'ଣ, କୌଣସି ତାଙ୍କର କିଏ ନିଜର ରିଲେସନ୍ ଲୋକ କିଏ ଇଏ ହେଲେ ସିନା ସେଇଟା ଜଣାପଡ଼ିବ। ଆଉ ସେମିତି ତ ପର୍ଟିକୁଲାର ଲୋକଟା ସେ ବାହାରିନି ନା, ବାହାରିଲା ପରେ ତା ପିକ୍ଚରଟା ଜଣାପଡ଼ିବ।
ଯାହା ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ଯେ ସେ କିଏ ତାଙ୍କର କୌଣସି ପରିଚୟ ଜଣାପଡ଼ୁନାହିଁ। ସେ ସାଇକେଲ ଏବଂ ଚପଲ ଥୋଇବା ପରେ ନଦୀ ଭିତରକୁ, ବିରୂପା ନଦୀକି ଡେଇଁ ପଡ଼ିଥିଲେ ଏବଂ ବର୍ତ୍ତମାନ ଖୋଜାଖୋଜି ଫାୟାର ଟିମ୍ ସ୍ଥାନୀୟ
ନିହାତି ବର୍ତ୍ତମାନ ସୁଦ୍ଧା ତ ଖୋଜାଖୋଜି ଜାରି ରହିଛି। ତେବେ ଖବର ଉପରେ ନଜର ରଖିବାକୁ ଆପଣଙ୍କୁ ଅନୁରୋଧ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ବିଭୂତି, ଯେମିତିକି ଏ ବ୍ୟାରେଜରୁ ଗୋଟିଏ ଯୁବକ ସାଇକେଲ ରଖିଲେ ଏବଂ ତଳକୁ ଡେଇଁ ପଡ଼ିଲେ, ଏବେ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ତେବେ ଯୁବକଙ୍କର ପରିଚୟ ସ୍ପଷ୍ଟ ହୋଇପାରିନି ଏବଂ ସାଇକେଲ ଏବଂ ଚପଲ ଘଟଣାସ୍ଥଳରେ ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ଦେଉଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।